କେବଳ 15 ମିନିଟରେ ଆପଣଙ୍କ ପ୍ରେମିକା ଆପଣଙ୍କୁ କଲ୍ କରିବ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ସେ ଜମାରୁ ପଟୁନାହିଁ, ଥରେ ମାତ୍ର ଏ ବିଧି ତା ଉପରେ ପ୍ରୟୋଗ କରି ଦେଖନ୍ତୁ, ସେ 100% ପଟିବ, ଆପଣଙ୍କର କଥା ମାନିବ, ଆପଣଙ୍କୁ ପାଗଳ ଭଳି ଭଲ ପାଇବ। ଏ ବିଧିକୁ ଆପଣ ଯେକୌଣସି ଦିନ କରିପାରିବେ। କେମିତି କରିବେ? ଘରେ ଘରେ କଳା ଶୋରିଷ ଥିବ, ଅଳ୍ପ ଟିକେ ଶୋରିଷ ଆଣିବେ। ତାପରେ ଆପଣ ଏହି ଶୋରିଷକୁ ନିଜ ହାତ ମୁଠାରେ ଏହିପରି ଧରିବେ। ଦେଖନ୍ତୁ, ଏହିପରି ହାତ ମୁଠା ଧରି ଆପଣ ନିଜ ମନରେ ସେ ସ୍ତ୍ରୀ ବା ଝିଅର ରୂପକୁ ଭାବିବେ, ଆପଣ ତା ବିଷୟରେ ଚିନ୍ତା କରିବେ। ଏତିକି କଲା ପରେ ଆପଣ ଏଇ ଶୋରିଷକୁ ଗୋଟେ ମାଟି ପାତ୍ରରେ ରଖିଦେବେ। ଦେଖନ୍ତୁ, ଗୋଟେ ଛୋଟ ଦୀପ ହେଲେ ମଧ୍ୟ ହେବ। ମାଟି ପାତ୍ରରେ ରଖିଲା ପରେ ମୁଁ ଆପଣଙ୍କୁ ବଶୀକରଣ କରିବା ପାଇଁ ଗୋଟେ ସିଦ୍ଧ ମନ୍ତ୍ର ବତେଇବି। ମନ୍ତ୍ରଟି ଦେଖନ୍ତୁ, ଓମ୍ ଆମୁକଂ ବସଂ ସିଦ୍ଧ କୁରୁ କୁରୁ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ଏହି ଯେଉଁ ଶୋରିଷ ରଖିଛନ୍ତି, ଏହାକୁ ଆପଣ ଏକ ଲୟରେ ଅନେଇ ଏ ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ଆମୁକଂ ବସଂ ସିଦ୍ଧ କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ମନ୍ତ୍ରର ଆପଣ 51 ଥର ଉଚ୍ଚାରଣ କରିଦେବେ। ତାପରେ ଆପଣ ଏ ମାଟି ପାତ୍ରକୁ ନେଇ ସେଇ ସ୍ତ୍ରୀ ବା ଝିଅ ଘର ଦୁଆର ମୁହଁ କିମ୍ବା ଗେଟ୍ ପାଖରେ ଚୁପଚାପ ରଖିଦେଇ ଆସିବେ। ଏତିକି କରିବା ମାତ୍ରେ ହେବ ପ୍ରଚଣ୍ଡ ବଶୀକରଣ। ତେବେ ମନେ ରଖନ୍ତୁ, ଏ ବିଧିକୁ କେବଳ ଆପଣ ସନ୍ଧ୍ୟା 6ଟାରୁ ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।